ତାଲିକା ଆସିଲା, ତା ଭିତରେ କାହିଁକି ରହିଲାନି କଟକର ସ୍ଥାନ? ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କଟକ ଲୋକସଭା ଆସନ ପାଇଁ ପୂର୍ବରୁ ପ୍ରମୁଖ ଆଶାୟୀ ଥିଲେ ଖ୍ୟାତନାମା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କିନ୍ତୁ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ସମୀକରଣକୁ ଓଲଟା ଦେଇଥିବା କୁହାଯାଉଛି। ଭର୍ତ୍ତୃହରି ଏବଂ ପିସି ମହାପାତ୍ରଙ୍କ ମଧ୍ୟରୁ କାହାକୁ ଟିକଟ ମିଳିବ, ତାକୁ ନେଇ ବିଜେପି ଚଳାଇଛି କସରତ। ସେହିପରି ବିଜେଡିରୁ ସଂତୃପ୍ତ ମିଶ୍ରଙ୍କ ସମ୍ଭାବନା ଅଧିକ ଥିବା କୁହାଯାଉଥିଲେ ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନାଙ୍କ ନାଁ ବି ରେସ୍ରେ ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କଂଗ୍ରେସରୁ ପଞ୍ଚାନନ ନା ସୁରେଶ, ତାହା ଏବେ ଅନିଶ୍ଚିତତାରେ।
କଟକ ଲୋକସଭା ଆସନରୁ କିଏ ହେବେ ବିଜେପିରୁ ପ୍ରାର୍ଥୀ? ଖ୍ୟାତନାମା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ରେସ୍ରେ ଆଗରେ ଥିଲେ ମଧ୍ୟ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ ସମୀକରଣ ଓଲଟି ଯାଇଥିବା କୁହାଯାଉଛି। ବିଜେପିର 18 ଜଣିଆ ସାଂସଦ ପ୍ରାର୍ଥୀଙ୍କ ତାଲିକାରେ କଟକର ନାଁ ନଥିବାରୁ ସସ୍ପେନ୍ସ ଆହୁରି ବଢ଼ିଯାଇଛି। କୁହାଯାଉଛି, ଭର୍ତ୍ତୃହରି ବିଜେପିରେ ଯୋଗଦେଲେ ତାଙ୍କୁ ଦଳ ପ୍ରାଥମିକତା ଦେଇପାରେ। କିଛି ମାସ ଆଗରୁ ଡାକ୍ତର ପିସି ମହାପାତ୍ର ବିଜେପିରେ ଯୋଗଦେବା ଦଳ ତାଙ୍କୁ ରାଜ୍ୟ ଉପାଧ୍ୟକ୍ଷ କରିଥିଲା। ତା ପରଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଡାକ୍ତର ପିସି ମହାପାତ୍ରଙ୍କୁ ଦେଖିବାକୁ ମିଳୁଥିଲା। ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଚର୍ଚ୍ଚା ହେଉଥିଲା, ଏଥର କଟକ ଲୋକସଭା ଆସନରୁ ବିଜେପି ତାଙ୍କୁ ଟିକଟ ଦେଇପାରେ। ନିଜେ ଡାକ୍ତର ପିସି ମହାପାତ୍ର ଏଥିପାଇଁ ଆଗ୍ରହ ମଧ୍ୟ ଦେଖାଇଥିଲେ। କିନ୍ତୁ ଭର୍ତ୍ତୃହରି ଫ୍ୟାକ୍ଟର ଏବେ ଅନେକ ନୂଆ ସମୀକରଣକୁ ଜନ୍ମ ଦେଇଛି।
ଏଠି ଯାହା ହବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆତଙ୍କିତ ହବ। କଟକରେ ଜୋରଦାର ପ୍ରାର୍ଥୀ ଦେଖିବେ, ଦମଦାର ପ୍ରାର୍ଥୀ ଦେଖିବେ ଏବଂ ଜିତିବା ପ୍ରାର୍ଥୀ ଦେଖିବେ। ଯୋଉଦିନ ଘୋଷଣା ହେଇଯିବ ପାର୍ଲାମେଣ୍ଟର ସିଟ୍ କଟକର ଲୋକସଭାର, ସେଦିନ ଜାଣି ନିଅନ୍ତୁ ଯେ ସେ ଜିତିବା କନଫର୍ମ ହେଇଗଲା ବୋଲି ଧରିନେବେ।
କଟକରୁ ଛଅ ଛଅ ଥର ସାଂସଦ ରହିଆସିଥିବା ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ସବୁ ଅଙ୍କ ଗଡ଼ବଡ଼ ହୋଇଯାଇଛି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଭର୍ତ୍ତୃହରିଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ସେ ବିଜେପିରେ ଯୋଗ ଦେବାର ସମ୍ଭାବନା ସହ କଟକରୁ ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି।
ଭର୍ତ୍ତୃହରି ମହତାବ ବିଜେଡିର ସେ ସଦସ୍ୟ ହେଲେ ମଧ୍ୟ ବିଜେପି ସହିତ, ବିଜେପିର ବହୁ ନେତାଙ୍କ ସହିତ, ବିଶେଷ କରି କେନ୍ଦ୍ରୀୟ ନେତାଙ୍କ ସହିତ ତାଙ୍କର ଖୁବ୍ ସୁସମ୍ପର୍କ ରହିଛି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ଏବଂ ବିଜେପି ମଧ୍ୟ ଚିନ୍ତା କରୁଛି ତାଙ୍କୁ କଟକରୁ, ଯେହେତୁ ସେ 6 ଥର ନିର୍ବାଚିତ ହେଇଛନ୍ତି, ତେଣୁ ସେ ଆଶାରେ, ସେ ଜିତିବା ଆଶାରେ ସେ ତାଙ୍କୁ ଦେଇପାରନ୍ତି।
ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବାରୁ ବିଜେଡି ମଧ୍ୟ ନାଁ ଘୋଷଣା କରୁନାହିଁ। କୁହାଯାଉଛି, କଟକ ଲୋକସଭା ଆସନ ପାଇଁ କର୍ପୋରେଟ ବିଶେଷଜ୍ଞ ସଂତୃପ୍ତ ମିଶ୍ରଙ୍କ ନାଁ ବିଚାର କରୁଛି ବିଜେଡି। କାରଣ ଯୋଗଦାନ ପରଠାରୁ ଦଳରେ ସଂତୃପ୍ତଙ୍କ ପ୍ରଭାବ ଦେଖିବାକୁ ମିଳୁଛି। ଦଳର ଅଧିକାଂଶ ପ୍ରସଙ୍ଗରେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ସଂତୃପ୍ତ। ତା ଛଡ଼ା ଦୁଇ ହେଭିୱେଟ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରତାପ ଜେନାଙ୍କ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ନେଇ ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଦୁଇ ଭେଟେରାନ ସୁରେଶ ମହାପାତ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ଭିତରୁ କାହାକୁ ପିକ୍ କରିପାରିବ ବୋଲି କୁହାଯାଉଛି। ପଞ୍ଚାନନ ନିଜ ବିଧାନସଭା କ୍ଷେତ୍ର ନିଆଳିରେ ଅଧିକ ମନୋନିବେଶ କରିଥିବାରୁ ତାଙ୍କ ସମ୍ଭାବନା କମ୍ ଥିବା କିଛି ମହଲରେ ଚର୍ଚ୍ଚା ହେଉଛି। କଟକରୁ ଦ୍ୱିବେନ୍ଦୀ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।